ଆଜି ଆମେ ଗ୍ରାମରେ ବାରମ୍ବାର ଚୋରି ହେଉଛି,ଏହାର ନିରାକରଣ ପାଇଁ ଥାନା ଅଧିକାରୀଙ୍କ ନିକଟକୁ ଦରଖାସ୍ତ କିପରି ଲେଖିବା। ମାନନୀୟ ରାଜକନିକା ଥାନା ଭାରପ୍ରାପ୍ତ ଅଧିକାରୀ, ରାଜକନିକା ମହୋଦୟ ସମୀପେଷୁ। ବିଷୟ: ବାରମ୍ବାର ଚୋରି ଘଟଣା ସମ୍ବନ୍ଧରେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭ ହାଟସାହି ଗ୍ରାମରେ ଦୀର୍ଘ 4 ମାସ ହେଲା ଘନ ଘନ ଚୋରି ହେଉଛି। ଏହାଦ୍ୱାରା ଧନଜୀବନ ବିପନ୍ନ ହେଉଛି। ଡକାୟତମାନଙ୍କ ମୁକାବିଲା ଦ୍ୱାରା ରାକେଶ ବେଉରିଆଙ୍କର ଅକାଳ ମୃତ୍ୟୁ ହୋଇଛି। ଗତକାଲି କଳାଚାନ୍ଦ ବେଉରିଆଙ୍କ ଘରୁ ଏକ ବଡ଼ ଧରଣର ଚୋରି ହୋଇ ଯାଇଛି। ପ୍ରାୟ 10 ଭରି ଓଜନର ସୁନା ଅଳଙ୍କାର ସହ ନଗଦ 20,000 ଟଙ୍କା ଏବଂ ନାନା ମୂଲ୍ୟବାନ ବିଳାସ ସାମଗ୍ରୀ ଡକାୟତମାନେ ଅପହରଣ କରି ଖସି ପଳାଇଛନ୍ତି। ଡକାୟତମାନେ ମାରଣାସ୍ତ୍ର ବ୍ୟବହାର କରି ଶ୍ରୀ ବେଉରିଆଙ୍କ ଘରେ ଆତଙ୍କ ସୃଷ୍ଟି କରିଥିଲେ। ଏହିପରି ବାରମ୍ବାର ଚୋରି ଘଟଣା ଯୋଗୁଁ ଗ୍ରାମରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏଣୁ ବିନୀତ ପ୍ରାର୍ଥନା କରୁ ଯେ ଚୋରି ଡକାୟତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ୍ଭ ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ହାଟସାହି, ତା 30/10/2022 ରିଖ। ଇତି ଆପଣଙ୍କର ବିଶ୍ୱସ୍ତ କଳାଚାନ୍ଦ ବେଉରିଆ, ହୃଷିକେଶ ବେଉରିଆ, ଅଭୟ ବେଉରିଆ, ହାଟସାହି ଗ୍ରାମର ଗ୍ରାମବାସୀ ବୃନ୍ଦ। ଠିକଣା ପ୍ରେରକ, ଏପଟେ ପ୍ରାପକ। ପ୍ରେରକ ହେଲା ଶ୍ରୀ କାଲାଚାନ୍ଦ ବେଉରିଆ, ଗ୍ରାମ ହାଟସାହି, ପୋଷ୍ଟ ହାଟସାହି କଚେରୀ, ଜିଲ୍ଲା କେନ୍ଦ୍ରାପଡ଼ା, 755016। ପ୍ରାପକରେ ଶ୍ରୀଯୁକ୍ତ ଥାନା ଅଧିକାରୀ, ରାଜକନିକା ଥାନା, ପୋଷ୍ଟ ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା, 754220।
ଆସନ୍ତାକାଲି ଗ୍ରାମରେ ନଳକୂପ ଖନନ ଲାଗି ବିଡ଼ିଓଙ୍କ ନିକଟକୁ ଦରଖାସ୍ତ କିପରି ଲେଖାଯାଏ ତାହା ଜାଣିବା।